କିନ୍ତୁ ଜିନିଷ ହେଲା, ଯଦି ଆମେ କମ୍ ସମୟ ଦେବା, ତାହେଲେ ଲୋକ ସେଇ ସମୟରେ କ୍ରାଉଡ଼ିଂ କରିବେ। ଯଦି ବେଶୀ ସମୟ ଦେବା, ତାହେଲେ ଆମକୁ, ମୁଁ କେତେବେଳେ ସକାଳେ ଦେଖିଲି ଭିଡ଼ ଅଛି, ସନ୍ଧ୍ୟାବେଳେ ଆସି ନେଇଗଲି, 12ଟା ବେଳେ ନେଇଗଲି। ମୁଁ ସକାଳେ ଆସୁଛି ହସ୍ପିଟାଲ, ଦେଖିଲି ଯେ ରାସ୍ତାରେ ବ୍ରେଡ଼୍ ଦୋକାନରେ ବହୁତ ଗହଳି ଅଛି, ମୁଁ 5ଟା ବେଳକୁ ନେଇଯାଉଛି। ତେଣୁ ଏଇଟା ତ କରିବା କଥା, କାରଣ ଦୋକାନକୁ ଅଧିକା ସମୟ ରଖାଗଲେ ଲୋକ ବେଶୀ ଭିଡ଼ ହେବନି। ଯଦି ଆମେ 2 ଘଣ୍ଟା ଦୋକାନ ଖୋଲିବା, ତାହେଲେ ବେଶୀ ଭିଡ଼ ହେବ। ଆମେ 10 ଘଣ୍ଟା ଦୋକାନ ଖୋଲିବା, କମ୍ ଭିଡ଼ ହେବ। ତେଣୁ ଭଲ ହେଇଛି। ଦ୍ୱିତୀୟ ଜିନିଷ ହେଲା ଯେ ସଟରଡେ ସଣ୍ଡେ ଲକଡାଉନ୍ ହେଉଛି, ସେଇଟା ବି ସଟ୍ଡାଉନ୍ ଯେମିତି ହେଉଛି, ସେଇଟା ରହିବ, ଭଲ ହେଇଛି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ପଦକ୍ଷେପ ନେଇଛେ, ଠିକ୍ ନିଆହେଇଛି। ବେଳେବେଳେ ଲୋକ ପଚାରନ୍ତି, ଭୁବନେଶ୍ୱର ତ ବହୁତ ହେଉଛି। ଲୋକ ବୁଝୁନାହାନ୍ତି, ଖୋର୍ଦ୍ଧା ଜିଲ୍ଲାଟା ବଡ଼ ଜିଲ୍ଲା, ସେଥିରେ ଭୁବନେଶ୍ୱର ଅଛି। ଭୁବନେଶ୍ୱର ପପୁଲେସନ୍ ପ୍ରାୟ 13-14 ଲକ୍ଷ, କଟକର ପପୁଲେସନ୍ 10ରୁ 11 ଲକ୍ଷ। ଯେଉଁ ବଡ଼ ବଡ଼ ସହରରେ ବେଶୀ ଲୋକ ରହିଲେ ହେବ। ଛୋଟ ସହର ପୁରୀ ହେଲା, ଫୁଲବାଣୀ ହେଲା କି ବାଲେଶ୍ୱର ହେଲା, ତାର ପପୁଲେସନ୍ ହେଉଛି 1.5 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ। ସେଠି ଯଦି 200 କେସ୍, 150 କେସ୍ ହେଉଛି, ସେଇ ପ୍ରପୋର୍ସନରେ, ଅନୁପାତରେ ଭୁବନେଶ୍ୱର 7 ଗୁଣା 6 ଗୁଣା ବଡ଼ ସହର। ତେଣୁ ଆମକୁ ଲାଗୁଛି ଭୁବନେଶ୍ୱର ବେଶୀ ହେଉଛି, ସେଇଟା ଗୋଟେ ହେଲେ ଲୋକ ସଂଖ୍ୟା ବେଶୀ, ତାର ବେଶୀ ହେବ। ଦ୍ୱିତୀୟ ହେଲା, ଭୁବନେଶ୍ୱର ହସ୍ପିଟାଲ ବହୁତ ବେଶୀ। ସବୁ ଯାହାର କାଶ କଫ ସେ ପେସେଣ୍ଟ ଆସୁଛି, ଆଉ ସସ୍ପେକ୍ଟେଡ଼ କେସ୍ ଗୁଡ଼ା ଛୋଟ ଛୋଟ ଜିଲ୍ଲାରୁ ଭୁବନେଶ୍ୱର, କଟକ ପଠାଇ ଦେଉଛନ୍ତି, କାରଣ ଭଲ ହେଲ୍ଥ ଫାସିଲିଟି ଅଛି, ତେଣୁ ସଂଖ୍ୟା ବଢ଼ିଯାଉଛି। ତୃତୀୟ ହେଲା ଯେ ଆମର ଯେଉଁ ଏୟାରପୋର୍ଟ ହେଲା କି ଷ୍ଟେସନ୍ ହେଲା କ୍ରାଉଡ଼େଡ଼, ସେମାନେ ଯିଏ ଆସିବ ସେ କ୍ୱାରେଣ୍ଟାଇନ୍ ରହିବ, ତାଙ୍କର ବି ଟେଷ୍ଟ କରାହେଉଛି। ତେଣୁ ଆମ ଟେଷ୍ଟ ଅନୁସାରେ ଆମେ ଯଦି ଭୁବନେଶ୍ୱରରେ 10,000 ଟେଷ୍ଟ କରିବା, ତାହେଲେ ପୁରୀରେ 500 ଟେଷ୍ଟ ହେବ। ଯଦି 500 ଟେଷ୍ଟ ପୁରୀ ହେଇକି 100 ବାହାରୁଛି, ତାହେଲେ 20% ପଜିଟିଭ୍ ହେଇଯିବ। କିନ୍ତୁ ଆମେ ଯଦି କହିବା ଭୁବନେଶ୍ୱରରେ ଆମେ ପ୍ରତିଦିନ 10,000 କରୁଛେ, ତାହେଲେ 5% ହେଲେ ମଧ୍ୟ ଆଉ ତାଠୁ ବେଶୀ ହେଇଯିବ। ତେଣୁ ଆମକୁ ଲାଗୁଛି ଭୁବନେଶ୍ୱର ବଢ଼ୁଛି ବୋଲି, କିନ୍ତୁ ଭୁବନେଶ୍ୱର ବଢ଼ୁନି। ମୁଁ କହୁନି ଯେ ଭୁବନେଶ୍ୱର ଭଲ ଭଲ କାମ କରୁଛି। କୋହଳ ହେବା କଥା ନୁହେଁ। ଆମେ ସମସ୍ତେ ମାସ୍କ ପିନ୍ଧିବା ଆଉ ଆମ ସାମାଜିକ ଦୂରତା ଓ ହେବା, ଶାରୀରିକ ଓ ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେଇଟା ତ କରିବାକୁ ପଡ଼ିବ।